ଫ୍ରେଣ୍ଡସ୍, ଦେଖନ୍ତୁ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSC ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 14 ମଇ 2024 ରହିଛି। ଆପଣ ଯଦି ଇଣ୍ଟରେଷ୍ଟ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆସନ୍ତା 14 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପୋଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 56,100 ଟଙ୍କା ଦରମା ପାଇପାରିବେ, ଯାହାକି ବହୁତ ଭଲ ଦରମା ମଧ୍ୟ ରହୁଛି। ସେହିପରି ଦେଖନ୍ତୁ, ଏଇ ପୋଷ୍ଟରେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 20ରୁ 25 ବର୍ଷ ରହୁଛନ୍ତି ଆପଣମାନେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିବା କି ଏ ଜବ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ ଏବଂ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖିପାରିଥିବେ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି UPSC ତରଫରୁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ କ୍ୟାନ୍ ଆପ୍ଲାଏକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଆମ ଭାରତର ସମସ୍ତ ପ୍ରାର୍ଥୀ ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ ଫର୍ଷ୍ଟ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ 506 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ତ ରହିବ ଅନଲାଇନ୍, ଯାହାକି ମୁଁ ପୂର୍ବରୁ ଆପଣମାନଙ୍କୁ ଜଣାଇ ସାରିଛି। ତାପରେ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, 24 ଅପ୍ରିଲ ଥିଲା, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏବେଠାରୁ ଆବେଦନ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହୁଛି 14 ମଇ। ଏହାର ଲାଷ୍ଟ ଡେଟ୍ ରହୁଛି, ଯାହାକି ଆପଣମାନଙ୍କୁ ପାଖାପାଖି ଆଉ ଗୋଟେ 15 ଦିନର ଟାଇମ୍ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଜବ୍ ଲୋକେସନ୍ ରହିବ ଆପଣମାନଙ୍କୁ ଆକ୍ରସ୍ ଇଣ୍ଡିଆ ଭିତରେ। ଆକ୍ରସ୍ ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହୁଛି। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁମାନେ ଅଦର କ୍ୟାଣ୍ଡିଡେଟ୍, ମାନେ ଯେଉଁମାନେ କି SC, ST, female କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିଦେଲେ ଯେତେ ମଧ୍ୟ ଅଦର କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏବଂ ଦେଖନ୍ତୁ, ଆପଣ ଯଦି SC, ST, ତାହେଲେ ଫ୍ରିରେ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଯେଉଁମାନେ ପେମେଣ୍ଟ କରିବେ, ସେମାନେ ଅନଲାଇନ୍ ଥ୍ରୁ ହିଁ କରିପାରିବେ, credit card, debit card, UPI କିମ୍ବା ଆପଣମାନେ SBI bank ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହୁଛି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖିପାରିଥିବେ, ପ୍ରଥମେ ଆପଣମାନଙ୍କର BSF ପାଇଁ ଭେକେନ୍ସି ରହୁଛି 186 ଗୋଟି ଏବଂ CRPF ପାଇଁ ଦେଖନ୍ତୁ ଭେକେନ୍ସି ରହୁଛି 120 ଗୋଟି। ତାପରେ CISF ପାଇଁ ଭେକେନ୍ସି ରହୁଛି 100ଟି ଏବଂ ଦେଖିପାରୁଥିବେ ITBP ପାଇଁ ଭେକେନ୍ସି ରହୁଛି 58ଟି ଏବଂ SSB ପାଇଁ ରହୁଛି 42ଟି ଭେକେନ୍ସି। ଏଇଭଳି ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ 506 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖିନିଅନ୍ତୁ, ଏଠାରେ ଆପଣମାନଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର। ଯେମିତି ଦେଖିପାରୁଥିବେ, a candidate must hold a bachelor degree। ଦେଖନ୍ତୁ, ଆପଣମାନେ କେବଳ ବ୍ୟାଚଲର ଡିଗ୍ରୀଟିଏ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏହାର ଅଧିକ ଇନଫର୍ମେସନ୍ ପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣ ନୋଟିଫିକେସନ୍ ପିରିୟଡ଼କୁ ଚେକ୍ କରିନେବେ। ଏବଂ ଦେଖିପାରୁଥିବେ ଫ୍ରେଣ୍ଡ, ସାଲାରୀ ଯଦି ଦେଖିବା, ତାହେଲେ ଆପଣମାନେ 56,100 ଟଙ୍କା ପର୍ ମନ୍ଥ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତିକି ଦେଖନ୍ତୁ, ଆପଣମାନଙ୍କର କାଲକୁଲେସନ୍ ଡେଟ୍ ରହିବ 1 ଅଗଷ୍ଟ 2024 ସୁଦ୍ଧା। କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ ଲିମିଟ୍ 20 ଇୟର୍। ଦେଖନ୍ତୁ, ଆପଣମାନଙ୍କର କେବଳ 20 ବର୍ଷ ହେଉଛନ୍ତି ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାଗଲେ ଏବଂ ଆପଣମାନଙ୍କର ମାକ୍ସିମମ୍ 25 ବର୍ଷ, ମାନେ 20ରୁ 25 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଯାଇ ପୋଷ୍ଟମାନଙ୍କୁ ଆପଣମାନେ ଆବେଦନ କରିପାରିବେ। ତା ଛଡ଼ା ଏଠାରେ ଆପଣମାନଙ୍କୁ ତାଙ୍କ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ତାପରେ ନେକ୍ସଟ ଦେଖିନିଅନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି, ମାନେ ଆପଣମାନଙ୍କର ସିଲେକ୍ସନ୍ କିପରି ରହିବ। ପ୍ରଥମେ ଆପଣମାନଙ୍କର ଦେଖନ୍ତୁ ରାଇଟେନ୍ ଟେଷ୍ଟ ରହିବ। ରାଇଟେନ୍ ଟେଷ୍ଟରେ ସିଲାବସ୍ ସବୁ କ'ଣ ରହିଛି, ତା PDFରେ ପୁରାପୁରି ମେନସନ୍ ରହିଛି। ଆପଣମାନେ PDFଟିକୁ ପଢ଼ି ନେବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ତାପରେ ଫିଜିକାଲ୍ ମେଜରମେଣ୍ଟ ବା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହିବ ଏବଂ ତାପରେ ଆପଣମାନଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ରହିବ। ଏବଂ ଏଇ ତିନୋଟି ସରିଲା ପରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଏବଂ ଶେଷରେ ସମସ୍ତ ଷ୍ଟେପ୍ କ୍ୱାଲିଫାଇ ହେଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କୋଶ୍ଚିନ୍ କିମ୍ବା କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।